ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାଣିବା ସକାଳର ଦମଦାର ତାଜା ତିନୋଟି ଖବର। ତେବେ କ'ଣ ରହିଛି ବଡ଼ ଖବର, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଯଦି ଆପଣଙ୍କ ପରିବାର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ପେନ୍ସନଭୋଗୀ, ତେବେ ଖୁସି ଖବର ଘଟିବାକୁ ଯାଉଛି। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସରକାର ଏକ ଟ୍ରେଜେରୀ ଖୋଲିବାକୁ ଯାଉଛନ୍ତି। କାରଣ ସରକାର ଖୁବ୍ ଶୀଘ୍ର ବିଚାରାଧୀନ ଡିଏ ବକେୟା ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି। ଏହାର ଲାଭ ବହୁତ ବଡ଼ ହେବାକୁ ଯାଉଛି। ଏହା ବ୍ୟତୀତ ସରକାର ନିକଟରେ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ବେସିକ୍ ବେତନ ବମ୍ପର ବୃଦ୍ଧି ଘଟିବ। କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କ ଡିଏକୁ 4% ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରାଯାଇଛି। ଏହାପରେ ଡିଏ 50%କୁ ବୃଦ୍ଧି ପାଇଛି, ଯେଉଁ କାରଣରୁ ମୌଳିକ ଦରମା ମଧ୍ୟ ବୃଦ୍ଧି ପାଇବ। ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା ପୂର୍ବରୁ ଏହି ଘୋଷଣା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବିଶେଷ ଉପହାର ଭାବେ ବିବେଚନା କରାଯାଉଛି। ଖବର ନମ୍ବର 2, ଦୀର୍ଘ 5 ବର୍ଷ ପରେ ଭାରତରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ ସିଏଏ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଆଇନ ଅନୁଯାୟୀ ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶ ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। 2019 ମସିହାରେ ଲୋକସଭା ଏବଂ ରାଜ୍ୟସଭାରେ ସିଏଏ ପାରିତ ହେବା ପରେ ଆଇନରେ ପରିଣତ ହୋଇଥିଲା। ତେବେ ଏହି ଆଇନକୁ ବିରୋଧ କରି ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳରେ ଏହାକୁ ଲାଗୁ କରାଯାଇ ପାରିନଥିଲା। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନା ସହି ନପାରି ଭାରତରେ ଶରଣ ନେଇଥିବା ଲୋକଙ୍କୁ ଫାଷ୍ଟ ଟ୍ରାକ୍ ନିୟମ ଆଧାରରେ ଭାରତ ନାଗରିକତା ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏଣିକି ଦେଶର ନାଗରିକମାନଙ୍କ ପରି ସେମାନେ ମଧ୍ୟ ସମାନ ସୁବିଧା ସୁଯୋଗ ପାଇପାରିବେ। ଖବର ନମ୍ବର 3, ଏବେ ସମସ୍ତ ସାର୍ଟିଫିକେଟରେ ବାପାଙ୍କ ନାମ ସହିତ ମାଆଙ୍କ ନାମ ରହିବା ବାଧ୍ୟତାମୂଳକ। ଦିଲ୍ଲୀ ହାଇକୋର୍ଟ ଜଣେ ଲ ଷ୍ଟୁଡେଣ୍ଟଙ୍କ ଶୁଣାଣି ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି ଯେ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଡିଗ୍ରୀରେ ଯେଉଁଠାରେ ଅଭିଭାବକଙ୍କ ନାମ ରହିଛି, ସେଠାରେ ମା ଏବଂ ବାପାଙ୍କ ନାମ ରହିବା ଆବଶ୍ୟକ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ ବାପାଙ୍କ ନାମରେ କୌଣସି ଆବଶ୍ୟକତା ନାହିଁ। ଜଣେ ଆଇନଜୀବୀ ଛାତ୍ରୀଙ୍କ ପିଟିସନ ଉପରେ ଶୁଣାଣି କରି ବିଚାରପତି ଶ୍ରୀ ହରିଶଙ୍କର ପୀଠ କହିଛନ୍ତି ଯେ ପ୍ରମାଣପତ୍ର ଉପରେ ମୁଖ୍ୟ ଭାଗରେ ମା ଏବଂ ବାପାଙ୍କର ଉଭୟଙ୍କ ନାମ ରହିବା ଅନିବାର୍ଯ୍ୟ। ଏଥିରେ କୌଣସି ପ୍ରକାର ଯୁକ୍ତିର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।